ଘରୁ ଡାକି ନେଇ ହତ୍ୟା ଅଭିଯୋଗରେ ରାସ୍ତା ରୋକ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟର ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ନ୍ୟାୟ ଦାବିରେ ରାତି ସାରା ଗ୍ରାମବାସୀ ଧାରଣା ଦେଇଛନ୍ତି। ଫଳରେ ଗତକାଲି ଅପରାହ୍ନ 4ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆଜି ସକାଳୁ ଧର୍ମଗଡ଼ ଏସ୍ଡିପିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ କ୍ଷତିପୂରଣ ଦେବା ଦାବିରେ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଜୟପାଟଣା ଗାନ୍ଧୀ ଗ୍ରାମପଡ଼ାର ଗୋବିନ୍ଦ ବଲ୍ଲଭ ନାୟକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋବିନ୍ଦ ବଲ୍ଲଭଙ୍କୁ ସେହି ଗାଁର ଶୁଭମ ଅଗ୍ରୱାଲ ଘରୁ ଡାକି ନେଇ ଭବାନୀପାଟଣା ଯାଇଥିଲେ। ହେଲେ ସନ୍ଧ୍ୟାରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଗୋବିନ୍ଦ ବଲ୍ଲଭ ଦୁର୍ଘଟଣାରେ ଆହତ ହୋଇ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଣି ସକାଳେ ଖବର ଦେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟବଚ୍ଛେଦ ପରେ ରାତିରେ ମୃତଦେହ ଗାଁକୁ ଫେରିବା ପରେ ରାସ୍ତାରେ ମର ଶରୀରକୁ ରଖି ଗ୍ରାମବାସୀ ଓ ପରିବାର ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି।
ଶମ୍ଭୁ ଅଗ୍ରୱାଲ ଡାକି ଆସିଥିଲା ଘରକେ। ଘରକେ ଡାକି ଆସିଥିଲା କେ ଗଲେ ଭବାନୀପାଟଣା ଯାଉଛେ ବୋଲିକର କହିକର ଗଲେ। ତ ମୁଇଁ 1 ବଜେ ଫୋନ୍ କରିଥିଲି ଯେ ମୁଇଁ ଆସୁଛେ ନା ବୋଲିକର କହିଲେ, ନେଇ ଆସି। 3 ବଜେ ବି ଫୋନ୍ କଲି। 3 ବଜେ ବି ଫୋନ୍ କଲା କହିଲେ ଯେ ମୁଇଁ ଆସୁଛେ ନା ଆର୍ ଅଧା ବାଟ ହେଲି ନା ବୋଲିକର କହିଲେ।
ଦାବି ଗୁଡ଼ାକ ଦେଇଛୁଁ, ସେଟା ପୂରଣ ହେଲେ ଯାଇକରି ଆମେ ରାସ୍ତାରୁ ହଟମୁ, ନାଇଁ ହେଲେ ନାଇଁ ହଟୁ।
ଭବାନୀପାଟଣାରୁ ରାଜେନ୍ଦ୍ରଙ୍କ ରିପୋର୍ଟ, NNS Odia.